ଯେ କାହା ପାଇଁ ଆମେ ଘର କରିଥିଲି, କାହା ପାଇଁ ମୋ ଯେ ଆଜି ମୁଁ କଥା ହେଲି, ପୁଅ ପାଇଁ କାଲି ବୋହୂ ଆଣିବି, ଯେ କାହିଁକି ମୋ ପେସେଣ୍ଟକୁ ମାରିଲା?
ଭୁଲ ଇଞ୍ଜେକ୍ସନ ପାଇଁ ମହିଳାଙ୍କ ମୃତ୍ୟୁ, ଅଭିଯୋଗ ଆଣିଲେ ମୃତକଙ୍କ ସ୍ୱାମୀ। ମୋ ପିଲାଙ୍କ ଖୁସି ଦେଖିଥାନ୍ତା, ମୋ ସଂସାର ଆଜି ଭାଙ୍ଗିଗଲା। ସ୍ତ୍ରୀର ମୃତ୍ୟୁ ପରେ ଡାକ୍ତରଖାନାରେ କାନ୍ଦି କାନ୍ଦି ତଳେ ଗଡ଼ି ଏଭଳି କହୁଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ମେଡିକାଲରେ। ଉଦଳା ଥାନା ଅଧୀନସ୍ଥ ବହୁବନ୍ଧ ଗ୍ରାମର ରାଧିକା ମିରିଡ଼ିଆ ରବିବାର ଦିନ ଗୋଡ଼ରେ ଏକ କଣ୍ଟା ମାଡ଼ି ଦେଇଥିଲେ। କଣ୍ଟା ମାଡ଼ି ଗୋଡ଼ରେ ତାଙ୍କର ଗଭୀର ଆଘାତ ସୃଷ୍ଟି ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ଡାକ୍ତରଖାନାରେ ଡାକ୍ତର ଦେଖିବା ପରେ ତାଙ୍କୁ ଡାକ୍ତରଖାନାରେ ଆଡ଼ମିସନ୍ ମଧ୍ୟ କରିଥିଲେ। ୱାର୍ଡ଼ରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ବେଳେ ତାଙ୍କୁ ଡାକ୍ତରଙ୍କ ପରାମର୍ଶରେ ତିନି ଗୋଟି ଇଞ୍ଜେକ୍ସନ୍ ଦିଆଯାଇଥିଲା। ଇଞ୍ଜେକ୍ସନ୍ ଦିଆଯିବାର କିଛି ସମୟ ମଧ୍ୟରେ ରାଧିକାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକି ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ୍ ପାଇଁ ରାଧିକାଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଥିଲେ ମୃତକ ମହିଳାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ଏପରିକି ଏନେଇ ଡାକ୍ତରଙ୍କ ସହିତ ମଧ୍ୟ ମୃତ ରାଧିକାଙ୍କ ପରିବାର ଲୋକେ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ରବିବାର ଦିନ ମେଡିକାଲ ପରିସରରେ ଦୀର୍ଘ ସମୟ ଧରି ଚାପା ଉତ୍ତେଜନା ଲାଗି ରହିଥିଲା। ଘଟଣା ସମ୍ପର୍କରେ ମୃତ ମହିଳାଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ନିଜର ପ୍ରତିକ୍ରିୟା ରଖିଥିଲେ।
ପେସେଣ୍ଟ ନାମ କ'ଣ ହେଲା କ'ଣ?
ହେଉଛି ବହୁବନ୍ଧ। ପେସେଣ୍ଟ ନାମ ହେଉଛି ରାଧିକା ମିରିଡ଼ିଆ, ମୋ ନିଜ ସ୍ତ୍ରୀ ସିଏ। ମୁଁ ଆଣିକି ପେସେଣ୍ଟ ଆଣିକି ଆଉଟରେ ପହଞ୍ଚେଇଲି, ଟିକଟ କଲି। ଟିକଟ କରିସାରିଲା ପରେ ନେଇକି ପ୍ରଧାନ ସାର୍କୁ ଦେଖେଇଲି। ପ୍ରଧାନ ସାର୍କୁ ଦେଖେଇଲା ପରେ ପ୍ରଧାନ ସାର୍ ମୋତେ ପଚାରିଲେ କ'ଣ ହେଇଛି। ମୁଁ କହିଲି, ସାର୍, ସେ କଣ୍ଟାଟା ମାଡ଼ିଥିଲା, ପୁରୁଣା ଘାର ଟିକେ ବାଜିଯାଇଛି ଆଉ ତେଣୁକରି ତାକୁ ଜ୍ୱର ଆସୁଛି। ପ୍ରଧାନ ସାର୍ କହିଲେ, କେତେ ଦିନ ହେଲା? ନା କାଲିଠୁ। କାଲି କେତେବେଳେ? ନା କାଲି 4ଟା ବେଳେ। ରାତି ସାରା ଜ୍ୱର ରହିଛି, ଏବେ ବି ଜ୍ୱର ରହିଛି। ନା, ଆମେ ମେଡ଼ିକାଲ ରହିଛୁ। ଦେଇକି ପ୍ରଧାନ ସାର୍ କହିଲେ, ତାହେଲେ ଆଡ଼ମିସନ୍ ହେଇଯାଉ। ଆଗେ କହିଲେ ଆଡ଼ମିସନ୍ ହେଇଯିବ ନା? ମୁଁ କହିଲି, ହଁ ସାର୍, ଆଡ଼ମିସନ୍ ହେଇଯାଇଥିଲେ ହେଇଥାନ୍ତା। କହିଲେ, ନା, କାହିଁକି ଆଡ଼ମିସନ୍ ହେବ, ମେଡ଼ିସିନ ନେଇଯାଅ।
କ'ଣ ମେଡିସିନ ଦେଲେ?
ମେଡ଼ିସିନ ଲେଖିଦେଲେ, ସେ ମେଡ଼ିସିନ ନେଇନାହାନ୍ତି। ଆଡ଼ମିସନ୍ ହେଇଯାଇଛି।
ତାପରେ କ'ଣ ହେଲା?
ତାପରେ ମୋ ପ୍ରଧାନ ସାର୍ ଇଞ୍ଜେକ୍ସନ୍ ଲେଖିଦେଲେ। ଇଞ୍ଜେକ୍ସନ୍ ଲେଖିଦେଇ କହିଲେ, ତୁମ ୱାର୍ଡ଼କୁ ଯାଅ। ୱାର୍ଡ଼ରେ ଆସିକି ଇଞ୍ଜେକ୍ସନ୍, ତିନିଟା ଇଞ୍ଜେକ୍ସନ୍ ଦେଇଛନ୍ତି।
ତାପରେ କ'ଣ ହେଲା?
ତାପରେ ପେସେଣ୍ଟ ଡେଥ୍ କରିଛି।
କେତେ ସମୟ?
ହଁ।
ଇଞ୍ଜେକ୍ସନ୍ ଦେବାର କେତେ ସମୟ ଭିତରେ?
20-15 ମିନିଟ୍ ଭିତରେ।
ପଚାରିଲ କ'ଣ ପାଇଁ ଡେଥ୍ କଲା ବୋଲି?
ମୁଁ ସାର୍ଙ୍କୁ ପଚାରିଲି ଯେ ଆଉ ଜଣେ ସାର୍ ଆମର କିଏ ସାର୍ ଥିଲେ, ସିଏ ସେ ସାର୍ ନାମ ଜାଣିନି ମୁଁ। ସେ ସାର୍ ଥିଲେ, ସେ ସାର୍ ଆସିକି କହିଲେ ସେଲାଇନ୍ ଲଗାଅ। ସେଲାଇନ୍ ଲଗାଇଲେ। ସେଲାଇନ୍ ଲଗାଇଲା ପରେ ଅକ୍ସିଜେନ୍ ଲାଗିଥିଲା। ତାପରେ ସେ ସାର୍ ଆସିକି ଜାକିଲା ବେଳକୁ ମୋ ପେସେଣ୍ଟ ନାହିଁ।
ତୁମେ କ'ଣ ଭାବୁଛ, କାହିଁକି ସେ ଡେଥ୍ କଲା?
ମୁଁ ଭାବିଲି ଇଞ୍ଜେକ୍ସନ୍ ଦେବାରୁ ଡେଥ୍ କରିଛି।
କ'ଣ ଇଞ୍ଜେକ୍ସନ୍ ଦେଲେ?
କ'ଣ ଇଞ୍ଜେକ୍ସନ୍ ଦେଲେ ତ ମୁଁ ସେଇଟା ପଢ଼ି ନାହିଁ କି ଲେଖି ନାହିଁ କି ଦେଖିନି, କିନ୍ତୁ ଇଞ୍ଜେକ୍ସନ୍ ପାଇଛି, ସେ ଡେଥ୍ କରିଛି। ପେସେଣ୍ଟ ଏକଦମ ପୁରା କଣ୍ଡିସନ୍ ଥିଲା।